ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। S1 ପାଇଁ ଜୀବବିଜ୍ଞାନରେ ଆଜି ଆମେ ଭିଡ଼ିଓରେ ଯେତକ ଇମ୍ପୋର୍ଟାଣ୍ଟ ଚିତ୍ର ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ମୁଁ ଚିତ୍ର ଗୁଡ଼ିକ ନେଇ ଆସିଛି, ତେଣୁ ଏଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିଦେବ। ନିଶ୍ଚୟ ତୁମର 2 ମାର୍କ ଖଣ୍ଡେ କିମ୍ବା 3 ମାର୍କ ଖଣ୍ଡେ ଚିତ୍ର ପଡ଼ିବ। ତେଣୁ ନିଶ୍ଚୟ ଗୋଟେ ଚିତ୍ର ତୁମର ଜୀବବିଜ୍ଞାନରେ ପଡ଼ିବ, ତେଣୁ ତାକୁ ତୁମେ ପ୍ରାକ୍ଟିସ୍ କରିବ। ତାହେଲେ ଚାଲ ଚିତ୍ର ଗୁଡ଼ିକ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯେମିତିକି ଅଧିକରୁ ଅଧିକ ପିଲା ଏଇ ଚିତ୍ର ଗୁଡ଼ିକ ଦେଖିପାରିବେ ଆଉ ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଚାଲ ଦେଖିବା ପ୍ରଥମ ଚିତ୍ର। ପ୍ରଥମ ଚିତ୍ର ହେଲା ମଣିଷ ପାକନଳୀ ଓ ପାକଗ୍ରନ୍ଥି। ଏଇ ଚିତ୍ରଟାକୁ ତୁମକୁ କରିବାକୁ ପଡ଼ିବ। ସେକେଣ୍ଡରେ ହେଲା କ'ଣ ନା ମନୁଷ୍ୟର ଶ୍ୱାସତନ୍ତ୍ର, ଏଇ ଚିତ୍ରଟାକୁ କରିବାକୁ ପଡ଼ିବ। ନେକ୍ସଟ ଦେଖ, ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ, ଆଭ୍ୟନ୍ତରୀଣ ଗଠନ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ତେଣୁ ଦୁଇଟା ଯାକ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ଦେଖ, ମନୁଷ୍ୟର ରେଚନ ତନ୍ତ୍ର, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ବୃକକର ଅନୁଦୈର୍ଘ୍ୟ ଛେଦନ, ଏଟା ବି। ଚିତ୍ର ଗୁଡ଼ିକ ବହୁତ ସହଜ ସହଜ ଅଛି, ତେଣୁ ଆରାମସେ ତୁମେ ଦୁଇଥର ଲେଖେ ପ୍ରାକ୍ଟିସ୍ କରିଦେଲେ ତୁମ ନିଶ୍ଚୟ ହେଇଯିବ। ତେଣୁ ବହିରୁ ହିଁ ଏରା ସବୁ ଅଣାଯାଇଛି, ତୁମେ ଦେଖିପାରିବ। ମସ୍ତିଷ୍କର ବିଭିନ୍ନ ଅଂଶ କେବଳ ଥରେ ଦୁଇଥର ବୁଝିଗଲେ ଆରାମସେ କରିପାରିବ। ସ୍ନାୟୁକୋଷ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ନିଶ୍ଚିନ୍ତ ପଡ଼ିବ ବୋଲି ମୋର ଆଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ'ଣ ଅଛି ଚିତ୍ର ନା ଆମର ମନୁଷ୍ୟ ଶରୀରର ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଯେତକ ଅବସ୍ଥିତି, ବୁଝିପାରିଲ ସେଗୁଡ଼ିକ। ଆଉ ଗର୍ଭାଶୟର ଚିତ୍ର, ଆଉ ଗୋଟେ ହେଲା, ଆଉ ଗୋଟେ ଆଣିବାକୁ ମୋର ମନେ ନାହିଁ, କ'ଣ ନା ଆମର ଶୁକ୍ରାଣୁର ଚିତ୍ର, ସେଇଟାକୁ ତୁମକୁ ଟିକେ ଦେଖିଦେବ। ଶୁକ୍ରାଣୁର ଯେଉଁ ଚିତ୍ର, ହେଡ଼୍, ମିଡ଼ିଲ୍ ପିସ୍, ନେକ୍ ଯେଉଁ ଚିତ୍ରଟା ଅଛି ସେଇ ଚିତ୍ରଟା। ତାହେଲେ ଏଇଟା ଥିଲା ସବୁ ଇମ୍ପୋର୍ଟାଣ୍ଟ ଚିତ୍ର, ବହୁତ ସର୍ଟରେ ମୁଁ ତୁମକୁ କହିଦେଲି। ତେଣୁ ତୁମେ ଏଗୁଡ଼ିକ ସ୍କ୍ରିନସଟ୍ ନେଇକି ତୁମେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ସମସ୍ତେ ଏଇ ଭିଡ଼ିଓଟାକୁ ଟିକେ ସେୟାର କରିଦିଅ। ଆଉ ଆମର ଯେଉଁ MCQ series, ଆମକୁ ଆମର MCQ question ଆମେ ସବୁ ଡିସ୍କସନ୍ କରିବା, ପ୍ରାକ୍ଟିସ୍ ସେଟ୍ ମଧ୍ୟ ଡିସ୍କସନ୍ କରିବା, ସେଇ ଭିଡ଼ିଓ ଗୁଡ଼ିକ ତୁମେ ନିଶ୍ଚୟ ଦେଖିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।